ସରକାର ସମୟରେ ଆପଣ ଜାଣୁଛନ୍ତି, ସରକାର ଆମେ ଯେଉଁ ମୁଦ୍ଦା ନେଇକି ଆସିଥିଲୁ, ଯେଉଁ ମୁଦ୍ଦା ପାଇଁ ଆମେ ୱେଲ୍ରେ ଥିଲୁ, ଆଜି ଆପଣ ଅଗଣତାନ୍ତ୍ରିକ ଭାବରେ ଆମ ବିଧାୟକକୁ, ବରିଷ୍ଠ ବିଧାୟକକୁ ସସ୍ପେଣ୍ଡ କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ପ୍ରତ୍ୟାହାର ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ। ଆଉ ଯେଉଁ ମୁଦ୍ଦାକୁ ଆମେ ନେଇକି କରୁଛୁ, ଓଡ଼ିଶାରେ ଆପଣ ଜାଣିଛନ୍ତି, ଯେଉଁମାନେ ସରକାରୀ ଦଳ ବିଧାୟକମାନେ ଯେଉଁ ବିଶୃଙ୍ଖଳିତ ଆଚରଣ କଲେ, ଅଶାଳୀନ ମନ୍ତବ୍ୟ ଦେଲେ, ଆମ ବିଧାୟକ ବାଡ଼େଇଲେ, ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତେଣୁ ଆମେ ସେଥିପାଇଁ କହୁଛୁ, ଯଦି ଆମର ବିଧାୟକ ତମେ କାର୍ଯ୍ୟାନୁଷ୍ଠାନ କଲ, ତାଙ୍କ ବିଧାୟକ କାହିଁକି କାର୍ଯ୍ୟାନୁଷ୍ଠାନ କଲ ନାହିଁ? ତେଣୁ ତାଙ୍କୁ ଆମର ଆପଣ ଜାଣିଛନ୍ତି, ଆମେ ଯେଉଁ ମୁଦ୍ଦାକୁ ନେଇ ନେଇଛୁ, ଏଇଟା ଓଡ଼ିଶାର ବର୍ତ୍ତମାନ ମହିଳାଙ୍କର ନିର୍ଯାତନା ହେଉଛନ୍ତି, ଝିଅମାନେ, ଭଉଣୀମାନେ, ଛାତ୍ରୀମାନେ, ଆମ ଝିଅମାନେ, ତାକୁ ଆପଣ ବର୍ତ୍ତମାନ ପ୍ରତିଦିନ ବୃଦ୍ଧି ପାଉଛି ନିର୍ଯାତନା। ତେଣୁ ଇଏ ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ହେଇଛି, କୌଣସି ପ୍ରକାର କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ସେଥିପାଇଁ ହାଉସ୍ କମିଟି ନ କରିବା ପର୍ଯ୍ୟନ୍ତ ଆଉ ଆମ ବିଧାୟକକୁ ସସ୍ପେଣ୍ଡ ନ କରିବା ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନ ଜାରି ରହିବ।